ଛତିଶଗଡ଼ରେ ପ୍ରଥମ ଥର ସ୍ପୋର୍ଟସ କନକ୍ଲେଭର ଶୁଭାରମ୍ଭ। ଏହାକୁ ଉଦ୍ଘାଟନ କରି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ତଥା କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ଅରୁଣ ସାଓ କହିଛନ୍ତି ଯେ ଏକ ଶକ୍ତିଶାଳୀ ଏବଂ ବିକଶିତ ଛତିଶଗଡ଼ ପାଇଁ କ୍ରୀଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରମାଣିତ ହେବାକୁ ଯାଉଛି। ରାୟପୁରରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ସାରା ଦେଶରୁ କ୍ରୀଡ଼ା ପ୍ରଶାସକ, ବିଶେଷଜ୍ଞ, କ୍ରୀଡ଼ା ବୈଜ୍ଞାନିକ, ପ୍ରସିଦ୍ଧ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଘର ଅଧିକାରୀମାନେ ଯୋଗ ଦେଇଛନ୍ତି। ଏହି କନକ୍ଲେଭରେ ରାଜ୍ୟରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ମାନଙ୍କ ପାଇଁ ଏକ ଉନ୍ନତ ପରିବେଶ ସୃଷ୍ଟି ସହ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଏକ ରୋଡ୍ ମ୍ୟାପ୍ ଉପରେ ଆଲୋଚନା କରାଯାଇଛି। ଏହା ସହିତ ରାଜ୍ୟ ସରକାର କ୍ରୀଡ଼ାବିତ୍ଙ୍କ ପ୍ରଗତି ଏବଂ କଲ୍ୟାଣ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏଥିପାଇଁ କ୍ରୀଡ଼ାବିତ୍, ପ୍ରଶିକ୍ଷକ ଏବଂ କ୍ରୀଡ଼ା ସଂଘଗୁଡ଼ିକୁ ସମସ୍ତ ପ୍ରକାରର ସମର୍ଥନ ଯୋଗାଇ ଦିଆଯାଉଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଅରୁଣ ସାଓ। ଭିଜନ୍ ଟୁ ଭିକ୍ଟ୍ରି ବିଷୟବସ୍ତୁ ଅଧୀନରେ ଆୟୋଜିତ ହୋଇଛି ଏହି ସ୍ପୋର୍ଟସ କନକ୍ଲେଭ୍। ଛତିଶଗଡ଼ରେ ପ୍ରଥମ ଥର ସ୍ପୋର୍ଟସ କନକ୍ଲେଭର ଶୁଭାରମ୍ଭ। ଏହାକୁ ଉଦ୍ଘାଟନ କରି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ତଥା କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ଅରୁଣ ସାଓ କହିଛନ୍ତି ଯେ ଏକ ଶକ୍ତିଶାଳୀ ଏବଂ ବିକଶିତ ଛତିଶଗଡ଼ ପାଇଁ କ୍ରୀଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରମାଣିତ ହେବାକୁ ଯାଉଛି। ରାୟପୁରରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ସାରା ଦେଶରୁ କ୍ରୀଡ଼ା ପ୍ରଶାସକ, ବିଶେଷଜ୍ଞ, କ୍ରୀଡ଼ା ବୈଜ୍ଞାନିକ, ପ୍ରସିଦ୍ଧ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଘର ଅଧିକାରୀମାନେ ଯୋଗ ଦେଇଛନ୍ତି। ଏହି କନକ୍ଲେଭରେ ରାଜ୍ୟରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ମାନଙ୍କ ପାଇଁ ଏକ ଉନ୍ନତ ପରିବେଶ ସୃଷ୍ଟି ସହ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଏକ ରୋଡ୍ ମ୍ୟାପ୍ ଉପରେ ଆଲୋଚନା କରାଯାଇଛି। ଏହା ସହିତ ରାଜ୍ୟ ସରକାର କ୍ରୀଡ଼ାବିତ୍ଙ୍କ ପ୍ରଗତି ଏବଂ କଲ୍ୟାଣ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏଥିପାଇଁ କ୍ରୀଡ଼ାବିତ୍, ପ୍ରଶିକ୍ଷକ ଏବଂ କ୍ରୀଡ଼ା ସଂଘଗୁଡ଼ିକୁ ସମସ୍ତ ପ୍ରକାରର ସମର୍ଥନ ଯୋଗାଇ ଦିଆଯାଉଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଅରୁଣ ସାଓ। ଭିଜନ୍ ଟୁ ଭିକ୍ଟ୍ରି ବିଷୟବସ୍ତୁ ଅଧୀନରେ ଆୟୋଜିତ ହୋଇଛି ଏହି ସ୍ପୋର୍ଟସ କନକ୍ଲେଭ୍। ଛତିଶଗଡ଼ରେ ପ୍ରଥମ ଥର ସ୍ପୋର୍ଟସ କନକ୍ଲେଭର ଶୁଭାରମ୍ଭ। ଏହାକୁ ଉଦ୍ଘାଟନ କରି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ତଥା କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀ ଅରୁଣ ସାଓ କହିଛନ୍ତି ଯେ ଏକ ଶକ୍ତିଶାଳୀ ଏବଂ ବିକଶିତ ଛତିଶଗଡ଼ ପାଇଁ କ୍ରୀଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପ୍ରମାଣିତ ହେବାକୁ ଯାଉଛି। ରାୟପୁରରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ସାରା ଦେଶରୁ କ୍ରୀଡ଼ା ପ୍ରଶାସକ, ବିଶେଷଜ୍ଞ, କ୍ରୀଡ଼ା ବୈଜ୍ଞାନିକ, ପ୍ରସିଦ୍ଧ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଘର ଅଧିକାରୀମାନେ ଯୋଗ ଦେଇଛନ୍ତି। ଏହି କନକ୍ଲେଭରେ ରାଜ୍ୟରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ମାନଙ୍କ ପାଇଁ ଏକ ଉନ୍ନତ ପରିବେଶ ସୃଷ୍ଟି ସହ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ଏକ ରୋଡ୍ ମ୍ୟାପ୍ ଉପରେ ଆଲୋଚନା କରାଯାଇଛି। ଏହା ସହିତ ରାଜ୍ୟ ସରକାର କ୍ରୀଡ଼ାବିତ୍ଙ୍କ ପ୍ରଗତି ଏବଂ କଲ୍ୟାଣ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏଥିପାଇଁ କ୍ରୀଡ଼ାବିତ୍, ପ୍ରଶିକ୍ଷକ ଏବଂ କ୍ରୀଡ଼ା ସଂଘଗୁଡ଼ିକୁ ସମସ୍ତ ପ୍ରକାରର ସମର୍ଥନ ଯୋଗାଇ ଦିଆଯାଉଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଅରୁଣ ସାଓ। ଭିଜନ୍ ଟୁ ଭିକ୍ଟ୍ରି ବିଷୟବସ୍ତୁ ଅଧୀନରେ ଆୟୋଜିତ ହୋଇଛି ଏହି ସ୍ପୋର୍ଟସ କନକ୍ଲେଭ୍।